ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଫାର୍ମାସି କର୍ମଚାରୀମାନଙ୍କ ପାଇଁ ଏକ ୱାର୍କସପ୍ କରାଯାଇଥିଲା। ଏଥିରେ ମୁଖ୍ୟବକ୍ତା ଭାବେ Indian Society for Training and Development ଭୁବନେଶ୍ୱରର ସେକ୍ରେଟାରୀ ଡକ୍ଟର ପରେଶ ଚନ୍ଦ୍ର ମହାନ୍ତି ଯୋଗଦାନ କରି କର୍ମଚାରୀମାନେ କିଭଳି ନିଜର କାର୍ଯ୍ୟ ଦକ୍ଷତାକୁ ବଢ଼ାଇ ପାରିବେ, ଯାହାଦ୍ୱାରା ଅର୍ଗାନାଇଜେସନ୍ ସହ ନିଜର ଉନ୍ନତି ହୋଇପାରିବ ଏବଂ କେଉଁଭଳି ନିଜର କାର୍ଯ୍ୟରେ ଫୋକସ୍ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଏଇଟା ଗୋଟେ ମାତ୍ର 2 ଘଣ୍ଟାର ଟ୍ରେନିଂ କଣ୍ଡକ୍ଟ ହେଇଥିଲା ଏମ୍ପ୍ଲୟୀମାନଙ୍କର କ୍ୟାପାବିଲିଟି ବିଲ୍ଡ କରିବା ପାଇଁ। ୟୁଜୁଆଲି ଦେଖାଯାଉଛି କି ୱାର୍କ ପ୍ଲେସ୍ରେ ଯେଉଁ ଏମ୍ପ୍ଲୟୀମାନେ ଆସୁଛନ୍ତି, ସେମାନେ ସବୁବେଳେ ତାଙ୍କର 100% କଣ୍ଟ୍ରିବ୍ୟୁସନ୍ କରିପାରୁନାହାନ୍ତି। ତା ଦେହରେ କ'ଣ ଡେଫିସିଏନ୍ସି ରହୁଛି, କେମିତି ସେମାନେ ଏଇ ଜିନିଷଟାକୁ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତାଙ୍କୁ ବିଭିନ୍ନ ପ୍ରକାର ମେଥୋଡୋଲୋଜି ୟୁଜ୍ ହୋଇଥିଲା, ଯେଉଁଥିରେ କି ଲେକ୍ଚର ମେଥଡ଼ ଥିଲା, ଏକ୍ସରସାଇଜେସ୍ ଥିଲା, ଭିଡ଼ିଓ ଆନାଲିସିସ୍ ଥିଲା ଏବଂ ଏହିସବୁ ମାଧ୍ୟମରେ ସେମାନଙ୍କୁ ସେନ୍ସିଟାଇଜ୍ କରାହେଲା କି କୌଣସି ଏକ ସଂସ୍ଥାରେ ଯେତେବେଳେ ଆମେ କାମ କରୁଛେ, ସଂସ୍ଥା ଆମକୁ ଯେତେବେଳେ ପେମେଣ୍ଟ ଦେଉଛି, ଆମକୁ ସୋସିଆଲ ରେକଗ୍ନିସନ୍ ଦେଉଛି, ଆମର ଦାୟିତ୍ୱ ହେଉଛି କି ସଂସ୍ଥାକୁ ମଧ୍ୟ ଆମେ ରିଟର୍ଣ୍ଣ କରିବା, ସଂସ୍ଥାକୁ ଆମର 100% କଣ୍ଟ୍ରିବ୍ୟୁସନ୍ କରିବା ଏବଂ ଆମେ ଗୋଟେ ଲେଭୁଲକୁ ନିଜକୁ ନେବା, ଯେଉଁଟାକୁ ଆମେ କହୁଥିଲୁ ଏବୁଲ୍ ଆଣ୍ଡ ୱିଲିଂ, କାମ କରିବାର ଦକ୍ଷତା ରହିବ ଏବଂ କାମ କରିବାର ଇଚ୍ଛା ରହିବ।
ଏଥିରେ 2 ଘଣ୍ଟା ଧରି କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏହି ୱାର୍କସପ୍କୁ ଫାର୍ମାସି ଡିପାର୍ଟମେଣ୍ଟର ଆଡମିନିଷ୍ଟ୍ରେଟର ଶୁଭକାନ୍ତ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, HMTV Odia.